ଏଟାକେ ସୁଇଟ୍ ଅପମ୍ କହିଲେ ବି ହେବା ଆଉ ଆମର ସମ୍ବଲପୁରୀ ଭାଷା ଥିନ୍ ପିଠା କହିଲେ ବି ହେବା। ହ୍ୟାଲୋ ଏଭ୍ରିୱାନ୍, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଜ୍ ମୁଇଁ ଅରୁଆ ଚାଉଳର ଗୋଟେ ପିଠାଟେ ବନେଇଛେଁ। ଏଇଟା ବନାବାଟା ବହୁତ ସହଜ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି। ତ ଚାଲୁନ୍, ଭିଡ଼ିଓଟା ଆରମ୍ଭ କର୍ମା। ଏଥିର୍ଲାଗି ମୁଇଁ ନେଇଯାଇଛେଁ ଗିନେ ଅରୁଆ ଚାଉଳ ଆଉ ଏଟାକେ ଭଲସେ ଧୋଇକରି ବୁତରେଇ ନେମା ପୁରା 4 ଘଣ୍ଟା ତକ୍। 4 ଘଣ୍ଟା ବୁତରାଲା ପରେ ଦେଖୁନ୍, ଏଛେନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ପିସାଲା ବେଲେ ଗୁଡ଼ ପାଏନ୍ ଦେମା, ପାଏନ୍ ନେଇ ଦଉଁ, ସେଥିର୍ଲାଗି ଆମେ ଗୁଡ଼କେ ପାଏନ୍ କର୍ମା। ଏଇଟା ଗୁଡ଼ ଟିକେ ଦେଇକରି, ପାଏନ୍ ଟିକେ ଦେଇକରି ଏଟାକେ ମୁଇଁ ପିଘଲଉଛେଁ। ତାପରେ ଏଇଟା ଛାନି ଦେଇକରି ସେ ଚାଉଳ ଥିନ୍ ପକାମା। ଏ ଗୁଡ଼କେ ଛାନି ଦେଲେ କାଣା କି ଯେତେ ଗୁଡ଼ି ଗୁଡ଼ା ଥିବା ସେଟା ବି ଛାନି ହେଇଯିବା। ତାପରେ ସେ ବୁତରାଲା ଚାଉଳ ଥିନ୍ ଏଛେନ୍ ଆମେ ପକାମା ନଡ଼ିଆ ଫାଲେ। ତାପରେ ସେ ଗୁଡ଼ ପାଏନ୍କେ ସେଥିନ୍ ପକାମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା, ପାଏନ୍ ବିଲକୁଲ ନାଇଁ ଦଉଁ। ଏଥିନ୍ ବଢ଼ିଆ ପେଷ୍ଟ ବନାମା, ପୁରା ଫାଇନ୍ ପେଷ୍ଟ। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ତାପରେ ଏଛେନ୍ ପାଚଲା କଦେଲ ଦୁଇଟା ଏଥିନ୍ ପକାମି ଆଉ ଏଛେନ୍ ଏଟାକେ ବି ଗ୍ରାଇଣ୍ଡିଙ୍ଗ କରିନେମି। ଦେଖୁନ୍, ତାପରେ ସେ ପିଠଉକେ ଗୋଟେ ଜାଗା ନ ଆମେ ଟ୍ରାନ୍ସଫର୍ କରିନେମା। ତାପରେ ଏଥିନ୍ ମୁଇଁ ନେଇଛେଁ ଇଲାଚି ଦୁଇଟା ଆଉ ଏଟାକେ ଭଲସେ କୁଟି ଦେଇକରି ଏଥିନ୍ ପକାମି। ତାପରେ ଏଥିନ୍ ଦେଇଛେଁ ମୁଇଁ ଖାଇବାର ସୋଢ଼ା। ଖାଇବାର ସୋଢ଼ା ଅଧା ଚାମଚ ଦେବେ। ତାପରେ ମଇଦା 2 ଚାମଚ ଦେଇକରି ଏଟାକେ ଭଲସେ ଘାଣ୍ଟି ନେମା। ଏଟା ଯେତ୍କି ଘାଣ୍ଟିବେ ସେତ୍କି ବଢ଼ିଆ ହେବା ପିଠା, ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ। ପିଠଉକେ ଭଲସେ ଘାଣ୍ଟି ଘୁଟା ଦେଇକରି ଆମେ ପୁରା 2 ଘଣ୍ଟା ଲାଗି ରେଷ୍ଟ କରବାର୍ ଲାଗି ଏଟାକେ ରଖିଦେମା। 2 ଘଣ୍ଟା ହେଇଗଲାନ ପିଠଉକେ। ଏଛେନ୍ ମୁଇଁ କଢ଼େଇ ବସେଇଛେଁ, ତେଲ ଗରମ କରୁଛେଁ। ତେଲ ଗରମ ହେଇଗଲାନ ଆଉ ଏଛେନ୍ ଗୋଟେ ଗୋଟେ ଡୁଆ କରି କରି ଏଥିନ୍ ପକାମା। ତେଲ ଯଦି ଠିକ୍ସେ ଗରମ ହେଇଥିବା ବେଲେ କିନି ଏଇଟା ପକଉନ୍ ସାର୍ ପୁରା ଉଠିଯିବା। ଆଉ ତାପରେ ଦୁହି ସାଇଡ଼୍କେ ଉଲ୍ଟେ ଉଲ୍ଟେ କରି ଅନ୍ କରି ଏଟାକେ ତେଲ ଛାନମା। ତାପରେ ଦେଖୁନ୍, ବାହାର କରିଦଉଛେଁ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିଥିମା। ଦେଖୁନ୍, ପିଠାଟା ବଢ଼ିଆ ସେ ରେଡ଼ି ହେଇଯାଇଛେ। ଯଦି କମ୍ ତେଲରେ ବନାବାର୍ ଲାଗି ଚାହୁଁଥିବେ ବେଲେ ଏଇଟା ଅପମ ତାୱାରେ ବନେଇ ପାରିବେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏନ୍ତା କରି ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଗୁଡ଼ଟା ନିଜର ହିସାବେ ନେବେ, ଯାହାକେ ଯେତ୍କି ମିଠା ଦରକାର ସେତ୍କି ଜହ ନେଇପାରିବେ। ଦେଖୁନ୍, ଅପମ ତାୱାରେ ବି ଏଇଟା ପୁରା ରେଡ଼ି ହେଇଯାଇଛେ। ଭିଡ଼ିଓଟା ପୁରା ଦେଖିଥିବାର ଲାଗି thank you.